କାର୍ ଓ ବାଇକ୍ ମୁହାଁମୁହିଁ ଦୁର୍ଘଟଣାରେ ତିନି ବାଇକ୍ ଆରୋହୀ ଗୁରୁତର। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ହାଟପଦାଠାରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ, ବାଇକ୍ ଆରୋହୀ ତିନି ଜଣ ଚାନ୍ଦିପୁରଠାରୁ ନିଜ ଗାଁ ମାଣିକପୁର ଯାଉଥିବା ବେଳେ ବିପରୀତ ଦିଗରୁ ଏକ କାର୍ ଭାରସାମ୍ୟ ହରାଇ ହାଟପଦାଠାରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ରେ ବସିଥିବା ତିନି ଜଣ ଗୁରୁତର ହୋଇଥିଲେ। ଆହତ ବ୍ୟକ୍ତିମାନେ ହେଲେ ମୋହନା ଥାନା ମାଣିକପୁର ଗାଁର ସୁଖଦେବ ପାଇକ, ଜଗବନ୍ଧୁ ପାଇକ ଓ ଲିଟୁ ଦଳାଇ। ସମସ୍ତଙ୍କୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ତେବେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିବା ସହ ଉଭୟ ଗାଡ଼ିକୁ ଜବତ କରିଛି। ମୋହନାରୁ ତ୍ରିପତି ବିଶ୍ୱଇ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।